ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା କମିଶନରେଟ୍ ପୋଲିସ ଅଧିକାରୀଙ୍କ ଭିଡ଼ିଓ। ନିକଟରେ ଜଣେ ଟ୍ରାଫିକ୍ ପୋଲିସ ଲାଞ୍ଚ ନେବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ଉକ୍ତ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ଏହି ଘଟଣା ନ ଥମୁଣୁ ପୁଣି ଭାଇରାଲ ହୋଇଛି କମିଶନରେଟ୍ ପୋଲିସର ଆଉ ଜଣେ ଅଧିକାରୀଙ୍କ ଭିଡ଼ିଓ, ଯେଉଁଥିରେ ରାଜଧାନୀର ଏକ ପୋଲିସ ଥାନାର ଏଏସ୍ଆଇ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। ପୁରା ଡ୍ରେସ୍ ଉପରେ ସମ୍ପୃକ୍ତ ଏଏସ୍ଆଇ ଜଣକ ରହିଥିବା ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଦର୍ଶାଉଛି। ଡ୍ୟୁଟିରେ ଥିବା ଅବସ୍ଥାରେ ନିଶାସକ୍ତ ହୋଇ ପଡ଼ିଥିବାରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ବଡି କ୍ୟାମେରା ଲଗାଇ ଡ୍ୟୁଟି କରୁଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ପୋଲିସ କମିଶନର। ବଡି କ୍ୟାମେରାର ଯେଭଳି ଭାବେ ଦୁରୁପଯୋଗ ନ ହୁଏ ଏବଂ ଏହାର ବ୍ୟବହାର ପାଇଁ ଯାହା ଏସ୍ଓପି ରହିଛି ତାକୁ ମାନିବାକୁ ପୋଲିସ କମିଶନର କହିଛନ୍ତି।
ଯେଉଁ ସମୟରେ ମିସୟୁଜ୍ ହେବ, ଯେଉଁ ଆପଣ କହୁଛନ୍ତି, ସେଟା ଆମ ନଜରକୁ ଆସିଲେ ନିଶ୍ଚୟ ସେଥିରେ ଆକ୍ସନ୍ ନିଆଯିବ। ଏବେ ବି ଆକ୍ସନ୍ ନିଆହେଇଛି। ଏଥିରେ ଡିସିପି ଭୁବନେଶ୍ୱରକୁ ତଦନ୍ତ କରିକି ତାଙ୍କର ରିପୋର୍ଟ ଦେବା ପାଇଁ କୁହାହେଇଛି। Report is awaited. Once the report is received, whatever action is required will be taken.